ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 276। ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଯଦି ଜୀବନର ଆଧାର ହଜିଯିବ, ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। ହଁ, ନିଜ ସ୍ୱପ୍ନକୁ ସାକାର କରିବା ବାଟରେ ଜୀବନର ଆଧାରକୁ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକି ନା ଯଦି ଜୀବନର ଆଧାର ହଜିଯିବ, ତେବେ ସ୍ୱପ୍ନ ବି ସବୁଦିନ ପାଇଁ ଅଧୁରା ରହିଯିବ। ହଁ, ସବୁଦିନ ପାଇଁ ଅଧୁରା ରହିଯିବ। ସମୟ ହିଁ ଦେଖେଇ ଦେଇଥାଏ ସମସ୍ତଙ୍କ ଅସଲି ଚେହେରା, ନଚେତ୍ ମଣିଷ ତ ସମସ୍ତଙ୍କୁ ନିଜର ବୋଲି ଭାବୁଥାଏ। ହଁ, ସମୟ ହିଁ ଦେଖେଇ ଦେଇଥାଏ ସମସ୍ତଙ୍କ ଅସଲି ଚେହେରା, ନଚେତ୍ ମଣିଷ ତ ସମସ୍ତଙ୍କୁ ନିଜର ବୋଲି ଭାବୁଥାଏ। ହଁ, ନିଜର ବୋଲି ଭାବୁଥାଏ। ସମୟଠାରୁ ବଡ଼ ନ୍ୟାୟଧାରୀ କେହି ବି ନାହାନ୍ତି, କାହିଁକି ନା ସମୟ ଯାହା ବି ନିର୍ଣ୍ଣୟ କରିଥାଏ, ତାହା ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ହଁ, ସମୟଠାରୁ ବଡ଼ ନ୍ୟାୟଧାରୀ କେହି ବି ନାହାନ୍ତି, କାହିଁକି ନା ସମୟ ଯାହା ବି ନିର୍ଣ୍ଣୟ କରିଥାଏ, ତାହା ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ହଁ, ତାହା ସମସ୍ତଙ୍କୁ ମାନିବାକୁ ପଡ଼ିଥାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ହଁ, ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ହଁ, ସମସ୍ତଙ୍କ ପାଖରେ ନଥାଏ। ଏ ମିଛ ମାୟା ଦୁନିଆରେ କିଏ କେତେ ଦିନ ବଞ୍ଚିବ, କେହି ଜାଣିନାହାନ୍ତି। ତ କ'ଣ ପାଇଁ ଏ ରାଗ, ଅଭିମାନ ଆଉ ଗର୍ବ? ସବୁକିଛି ଭୁଲିଯାଇ ବାସ୍ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ହଁ, ଏ ମିଛ ମାୟା ଦୁନିଆରେ କିଏ କେତେ ଦିନ ବଞ୍ଚିବ, କେହି ଜାଣିନାହାନ୍ତି। ତ କ'ଣ ପାଇଁ ଏ ରାଗ, ଅଭିମାନ ଆଉ ଗର୍ବ? ସବୁକିଛି ଭୁଲିଯାଇ ବାସ୍ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.